Welcome back to our new vlog. ତ ଆମର ସ୍କୁଲ ପିଲାମାନେ ଗୋଟେ ଗେଟ୍ ଟୁଗେଦର୍ କରୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଗେଟ୍ ଟୁଗେଦର୍ ଆମର ହେଉଛି 2016 ବ୍ୟାଚ୍ର ଲକ୍ଷ୍ମୀଧର ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର। ତ ବହୁତ ହି ସାଙ୍ଗମାନେ ଲାଗିଛୁ ଭଲରେ କରିବା ପାଇଁ। ଆଉ ଆମର ଏପଟେ ଗାଡ଼ି ପାର୍କିଂ ପାଇଁ ରାସ୍ତା କରାହେଉଛି। ଗାଡ଼ି ସବୁ ଏଇପଟେ ଆସିବ, ଏଇ ଭିତରେ ରଖାହେବ, କାରଣ ସେପଟେ ତ ଆମର ରଖିହେବନି। ତା ପାଇଁ କାମଧନ୍ଦା ସବୁ ଚାଲିଛି। ଆଉ ତ ଆମର ସେପଟେ ରୋଷେଇ ପ୍ରିପାରେସନ୍ ଚାଲିଛି। ଦେଖିବେ ଆପଣ ଭିଡ଼ିଓଟାକୁ ପୁରା, ଜାଣିବେ କେମିତି କ'ଣ ପ୍ରିପାରେସନ୍ ହେଇଥିଲା, କେମିତି କ'ଣ କରୁଛୁ। ଆଉ ତ ଚାଲ। ହଁ, ପରେ ଆଣିବା।
କ'ଣ ମାଗେ ଲାଗୁଛି?
ତ ସେଇଟା ଏଇଟା ଖୋଲି ହେବନି, ମେନ୍ ଗେଟ୍ଟା ଖୋଲି ହେବନି।
କାମ ହେଇଯିବ, ଦେଖୁନ, ନୂଆ କାମ ହେଇଛି। ଏସବୁ ଉଠା ହେଇକି କଲର ହେଇକି ଆଇଲା ନୂଆ ଲାଗୁଛି, ଖୋଲି ହବନି। ଆରେ ଭାଇ, ଏଇଟା ପୁରା ବାହାର କରିଦେ। ଏଇ ଲାଇନରେ ଇଟା ଥୋଇଦା ସବୁ, ପୁଣି ମାଟି ପୁଣି ତଳୁ ତା ଉପରେ ଚାପିଦେବା, ଜାମ୍ ହେଇଯିବ।
ହଁ, ସେ ହେଇଯିବ।
ହେଲା। ଗୋଟେ ଗାଡ଼ି ଆସିବ ଟି?
ହୁଁ, ଆସିବ।
ଗାଡ଼ି ଆସିବନି।
କିଏ ହାଇ ବ୍ୟବସ୍ଥା ନେଇକି ଆସିବ ଯେ ବାଜିବ ତାର।
ବୁଲେଟ୍ ଆସିବନି ବୋଧେ। ମା, ବୁଲେଟ୍ ପଳେଇ ଆସିବ ନା, ମୁଁ ଯାଇଥିଲି ତ।
ସେଇଠୁ ତାକୁ ନା ସେ ଯୋଉ ଥିବ, କହିବ ଭାଇ ମତେ ଗଲା ସୂତା ବାନ୍ଧିବା ପାଇଁ। କୋଉଥିରେ?
ତ ଆମର ବାଉଁଶ ଫାଉଁଶ ବନ୍ଧା ସରିଯାଇଛି, ଦେଖିପାରୁଥିବେ। ସେପଟେ ଆମର ବାହନ ଭାଇ, ସେପଟେ ମାନସ ଭାଇ, ତସୁରୀ, ବିକି, ଆମର ତ ଜାଣିଥିବ ମାଧବ, ଦଶୁ, ରାଜା। ପାଲ ପଡ଼ୁଛି ଆମର। ପଳେଇ ଆସିଲୁ। ଓ। ଆରେ, ମେଲଣ ପରେ ଯେ ପଡ଼ିଥିଲେ ମନେ ଅଛି ସେ ସାଇକେଲ, ତା ସାଙ୍ଗରେ ଯୋଉ ଛୋଟ ପିଲାଟା ନଥିଲା?
କୋଉଠୁ ବାନ୍ଧିବେ? ବାଉଁଶଟା ତ ଛୋଟ ଅଛି।
ତ ବର୍ତ୍ତମାନ ଆମର ବ୍ୟାନର ଆସିଯାଇଛି, ଦେଖନ୍ତୁ ବ୍ୟାନର ଆମର। ଆରେ, ଦୁଇଟାକୁ ଅନା ଇଆଡ଼େ, ହ୍ୟାଣ୍ଡସମ୍ ବୟ। ଏ ଦଶଟା ଆଗେ ପଡ଼ିବ। ଦଶ ଆ ପଡ଼ିବା। ଦଶ, ତୁ ଓଲଟା ପଡ଼ିବା।
ଓଲଟା ପଡେ।
ଦଶ ମୋ ଭାଇ, ଆ ଲାଜ କରନା।
ସ୍କୁଲ ହାଇ ସାଗର।
ତ ବର୍ତ୍ତମାନ ଟାଇମ୍ 11:20 ହେଲାଣି। ସବୁ ପଳେଇଲେଣି ଆମ ପିଲାମାନେ, ଯେଉଁମାନେ ବି ସବୁ ଥିଲେ। ସବୁ ଆମ ଜିନିଷ ଫିନିଷ ଆସିଲାଣି। ଆମ ଦଶହରା ଭାଇଙ୍କର ମୁଣ୍ଡ ବିନ୍ଧା ହେଲାଣି, କାମ କରି କରି ସକାଳୁ ଭାଇ ଖଟୁଛନ୍ତି। ଆଉ ଗୋଟେ ଆମର ବିକି ଭାଇ ସକାଳୁ ଖଟୁଛନ୍ତି। ଆଉ ସେ ଆଲୋକ ଭାଇ ତ ଆମର ଏବେ ଆସିଲେ, ଛାଡ଼। ବିକି ଭାଇ ସକାଳୁ ଖଟୁଛନ୍ତି, ଖଟି ଖଟି ପେଟ ତାଙ୍କର ପୁରା ଗ୍ୟାସ୍ ହେଇଗଲାଣି। ତଥାପି ଭାଇ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ବାଡ଼ା ବାଡ଼ି କରୁଛନ୍ତି, ଆମର ୱାଲ୍ ଫାଲ୍ ଲଗାଉଛନ୍ତି। ଆଉ ଗୋଟେ ୱାଲ୍ ଆମର। ତାପରେ ଆଉ ସକାଳେ ଯାହା ହବ ସକାଳେ ହବ। ଦଶୁ ଭାଇ ଆମର ଦେଖନ୍ତୁ, ତାଙ୍କୁ ଏତେ ଶୀତ, କମଳ ଘରୁ ନେଇକି ଆଇଛି, ହୁଡ଼ି ପିନ୍ଧିଛି, ତାପରେ କମ୍ବଳ ଲଗେଇକି କ'ଣ ଜାକି ଜୁକି ହେଇଯାଉଛି।
ଥଣ୍ଡା ଲାଗୁଛି।
ଆରେ, ଗୋଟେ ବନଫାୟାର କରିବା କିରେ? ନିଆଁ ଲଗେଇବା ଗୋଟେ କୋଉଠି ହାଲକା ସେ।
ଭଲ ଲାଗିବ।
ଆଁ?
ମଝିରେ ଲଗେଇଦବା।
ମଝିରେ ଟିକେ ଲଗେଇଦବା। ନାଇଁ, ସେପଟେ ସାଇଡରେ ଲଗେଇଦବା।
କାଠ ଅଛି, କାଠ ଅଛି।
ଦେଖିବା, ଖୋଜାଖୋଜି କରିବା। ଆଉ କେହି ବି ଆମେ ଖାଇନୁ ସନ୍ଧ୍ୟାବେଳୁ। ମାର୍କେଟରେ ତ ପୁରା ପଶିକି ସେଠି ଟିକେ ଭିଡ଼ିଓ କରିଥାନ୍ତେ। ଦୀପକ କରିଛି ବୋଲି ଆମେ ଆଉ କଲୁନି। ବୁହା ବୁହି କାମ ପ୍ରବଳ ହେଉଥିଲା, ହାତ କାହାର ଫାଙ୍କା ନଥିଲା ସେଥିପାଇଁ। ଦେଖନ୍ତୁ, ଜିନିଷପତ୍ର ଆମ ସବୁ ଆସିଯାଇଛି। ଏଇ ଘରେ ଆମର ସବୁ ଥୁଆ ହେଇଛି। ହାଣ୍ଡି ଫାଣ୍ଡି ସବୁ ଏବେ ସବୁ ନେଇକି ଆସିଲୁ, ସବୁ ମିଶିକି ଅନଲୋଡ଼ କଲୁ, ବହୁତ କଷ୍ଟ କଲୁ। ଆଉ ଆମର ଗୋଟେ ବକ୍ସ ବି ଆସିଯାଇଛି, ବ୍ଲୁଟୁଥ୍ ବକ୍ସ ଆସିଯାଇଛି। ସକାଳେ ଆଉ ଗୋଟେ ବଡ଼ଟେ ମୁଁ ଆଣିବି। ଆଉ ଆମର ବ୍ୟାକ୍ କ୍ୟାମେରା ଦେଖାଉଛି। ଚାଉଳ ହେଇଗଲା, ସୁଇଟ୍ କର୍ନ, ଗ୍ୟାସ୍ ଟାଙ୍କି, ଟମାଟର ସବୁ ପଳେଇ ଆସିଛି। ଜିନିଷ ପୁରା ରେଡ଼ି। ବାସ୍, କେହି ଖାଇନାହାନ୍ତି ଯେହେତୁ ଆମ ଖାଇବା ବି ପଳେଇ ଆସିଛି, ଆମେ ଖାଇବୁ। ତ ୱାଲ୍ ଫାଲ୍ ଆମ କାମ ସତ ସରି ଆସିଲାଣି। ବିକି ଭାଇ, ଆଲୋକ ଭାଇ, ଦଶୁ ଭାଇ ସବୁ ମିଶିକି ସବୁ ସାରିଲେଣି। ଆମେ ବି ଲାଗିଛୁ ଭାଇ, ବାବାନେ ଭିଡ଼ିଓ କରୁଛୁ ବୋଲି କିଛି ଲାଗିନି, ଆମେ ବି ଲାଗିଛୁ। ତାପରେ ସବୁ କାମ ସରିଲାଣି, ଏବେ ଖାଇବା ପିଇବା ହେବ। ଖାଇଲା ପରେ ଦେଖିବା କେଉଁଠି ଟିକେ ଆଡ଼ଜଷ୍ଟ କରି ଶୋଇପଡ଼ିବା। ତାପରେ ସକାଳୁ ଉଠିଲେ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତ ଚାଲନ୍ତୁ ଆଉ ଟିକେ। ତ ବର୍ତ୍ତମାନ ଆମର ଧୁଆ ହେଉଛି ପିଣ୍ଡି। ଆଲୋକ ଭାଇ ଆମର ଧୋଉଛନ୍ତି, ବିକି ଭାଇ ଆମର ପାଣି ମାରୁଛନ୍ତି।
ଭାଷା କ'ଣ କହୁଛୁ ବେ? ତ ଖାଇବା ଆରମ୍ଭ ହେଇଗଲା।
ରାତି 12ଟା ନା କେତେ ଗୋଟେ ଟାଇମ୍ ଦେଖି। 11:47।
11:47 ମାତ୍ର, ମାତ୍ର 11:47।
ସେଇଥିରେ ଖାଉଛୁ କାମ କରିକି, ଆଉ କଣ କରିବା?
କିନ୍ତୁ ପିଲାମାନେ ସକାଳୁ ଖାଇନାହାନ୍ତି। ଆମର ଏ ଟୋକା ଆଜି ରକ୍ତ ବାନ୍ତି କରିଦେଇଛି।
ମୁଁ କିଛି କରୁନି।
ମୋ ନାକରୁ ବ୍ଲଡ ବାହାରି।
ମୁଁ ତ ହଲିଗଲି 7:30ରେ।
ତଡ଼କା ନାନ୍।
ହଉ, କାଲି ସକାଳୁ ତ ମିଶିକି ପୁରା ଘାଣ୍ଟି ଦେବା ଆଉ।
ମୁଁ ଆଜି ପୁଣି
ହେଲା, ଯାହା ହବ କାଲି ସକାଳେ ଭଲସେ ହବ। ଖାଇ ପିଇ ଶୋଇପଡ଼ିବା ଆଉ।
ଭାଇ, 7:30ରେ ମୁଁ ଆଇଲି।
ତଡ଼କା ନାନ୍ କହିଦେ।
ତଡ଼କାକୁ ନା।
ଭାଇ, ତଡ଼କା
ଅଣ୍ଡା ତଡ଼କା, ଅଣ୍ଡା ତଡ଼କା।
କମେଡି କରେ ତୁ।
ଭାଇ, ପୁଣି କାହା ଦୋକାନ ହେଇଛି? କାହା ଦୋକାନ ହେଇଛି? କାହା ଦୋକାନ ହେଇଛି?
ଆମ ହୋଟେଲ ଶ୍ରୀ, ହୋଟେଲ ଶ୍ରୀ।
ହୋଟେଲ ଶ୍ରୀ।
ଆମ ତ୍ରିମୂର୍ତ୍ତି।
Four star.
ହଉ ହଉ, ଖାଅ, ଗପନି।
ହୋଟେଲ ଶ୍ରୀ ଆସିଛି।
ବର୍ତ୍ତମାନ ଟାଇମ୍ 5ଟା ହେଇଛି। ମାଛ ଫାଛ ଆମର ସବୁ କିଣା ହେବ। ଚିକେନ୍ ଫିକେନ୍ ତ ଦିଆହେଇଛି ଅର୍ଡ଼ର। ସେପଟୁ ସେ କାଟାକାଟି ରଖିଥିବେ, ଆମେ ନେଇ ଆସିବୁ। ଏପଟେ ଖାଲି ମାଛ ପନିର ଫନିର କିଣା ହେବ। ସମସ୍ତେ ଜଲ୍ଦି ଜଲ୍ଦି ଉଠିକି ପଳେଇ ଆସିଛନ୍ତି, ଦେଖିପାରୁଥିବେ। ଚାଲିଛି ଆମର କିଣାକିଣି, ମାଛ କିଣାକିଣି ହେବ। ତାପରେ ବାହାରିବା ଜାଗା ମଣ୍ଡପକୁ। ମଣ୍ଡପକୁ ଗଲେ ଦେଖିବା। ଆହୁରି ବହୁତ କାମ ଅଛି, ପ୍ରିପାରେସନ୍ ବହୁତ ଅଛି। ୱାଲ୍ ଫଲ୍ ଲାଗିନି, ସେଟା ସବୁ ଲଗେଇବାକୁ ପଡ଼ିବ। ସାଇଡ଼୍ ୱାଲ୍ ଲାଗିଛି, ମାନେ ଯେଉଁ ବ୍ୟାନର୍ ଫ୍ୟାନର୍ ଲାଗିନି, ସେଟା ଲାଗିନି, ବେଲୁନ୍ ଫେଲୁନ୍ ଲଗାବ। ବହୁତ ସାରା କାମ ଅଛି। ତ ଚାଲନ୍ତୁ ଦେଖିବା, କାମ ବହୁତ ଜଲ୍ଦି ସାରିବା, କାରଣ 10ଟା 10:30 ଭିତରେ ସବୁ ପିଲା ପଳେଇ ଆସିବେ। ତା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ। ତ ଚାଲ। ତ ସକାଳୁ ଆସିକି ମସ୍ତି କରୁଛନ୍ତି ପିଲାମାନେ, ଦେଖିପାରୁଥିବ, ଶୋଇନାହାନ୍ତି ରାତି ସାରା।
ଏନ୍ଜୟ।
ଏ ଆ ବିଷୟରେ ସବୁ କହିଲ କ'ଣ?
ପାଡ଼ି ଦେଲା ରାତିରେ, ରାତିରେ ପାଡ଼ିଛି।
ଭାଇ, ନାନ ତଡ଼ା ଖାଇଛି ଆମ ପିଲା, 18ଟା ପାଡ଼ିଛି।
ଦଶୁ ସେଠି।
ଆରେ ଦଶ।
ଏଇଠି ବି କଥା ହେଲାବେଳେ ଦି ତିନିଟା ପାଡ଼ିଲାଣି ଯେ କହୁଛି କିଏ ଗୋଟେ ପାଡ଼ିଲା।
ଖାଲି ପାଡୁଛି ଭାଇ ସବୁ। ଦ୍ୱିପହରେ ଖାଇବା ପାଇଁ କିଛି କରିନାହାନ୍ତି, ମନ ଇଚ୍ଛା ଗ୍ୟାସ୍ ଫ୍ୟାସ୍ କରିକି ରାତିରେ ପୁରା ଗ୍ୟାସ୍ କରିକି ଉଡେଇଛନ୍ତି ଆଉ।
ଅଣ୍ଡା ତଡ଼କାକୁ ନାନ ଖାଇ ଦେଇଛନ୍ତି।
ଯଦି ବାହାରିଲା।
ଏଇ ପାଡ଼ିଛି, ଏଇ ପାଡ଼ିଛି, ଏଇ ପାଡ଼ିଛି, ଏଇ ଏଇ।
ପାଡୁଛି ତ ପାଡୁଛି, ପାଖରେ କେହି ଛିଡା ହେଇପାରିବନି। ମାଛ 8ଟାରେ ବରଂ ଚାଲିକି ପଳେଇବ, ଶୁଖୁଆ ବାସ୍ନା ଶୁଙ୍ଘିଦେବ, ତାପଟେ ଶୁଙ୍ଘି ପାରିବନି। ପାଡନା ତୋର ଏଇଟା।
ନାଇଁ, ମୁଁ ନୁହଁ, ଖାଇନଥିଲି ତ ଗ୍ୟାସ୍ ଉଠି ଯାଇଥିଲା।
ହଉ, ଆମର ରୋଷେଇଆ ଭାଇ ମାନେ ଆସିଯାଇଛନ୍ତି। ସବୁ ଆମର ପ୍ରିପାରେସନ୍ ଚାଲିଛି। ସେପଟେ ରୋଷେଇ ଫୋଷେଇ ଆରମ୍ଭ ହେବ ଏବେ। ରୋଷେଇ ମାନେ ରୋଷେଇ ଷ୍ଟାର୍ଟ କଲେଣି। ଗ୍ୟାସ୍ ଚୁଲା ତମର ଲାଗିଯାଇଛି। ଏବେ ଦେଖିବେ, ଆମର ଷ୍ଟାର୍ଟ ହେଇଗଲାଣି ସବୁ। ଆଉ ରୋଷେଇବା ପାଇଁ ଆମର ଆସିଯାଇଛନ୍ତି, ପ୍ରିପାରେସନ୍ ଚାଲିଲାଣି, କାମ ଷ୍ଟାର୍ଟ ହେଇଗଲାଣି। ରୋଷେଇ 2-3 ଦିନ ଷ୍ଟାର୍ଟ ହେବ। ଷ୍ଟାର୍ଟର ଆଇଟମ୍ ତ ଫାଷ୍ଟ ତିଆରି ହେବ, ଆଉ ତାପରେ ଦେଖିବା। ଆଉ ଆସ୍ତେ ଆସ୍ତେ କରିବେ ଖାଇବା ପିଇବା, ମସ୍ତି ପୁରା ହବ ଆଲି ଅଲଗା ପ୍ରକାର। ପୁରା ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ଆଉ ତ ପିଆଜ ଆମର ଚିକୁ ଭାଇ କାଟୁଛନ୍ତି, ମଉସା ରସୁଣ ଛଡ଼ଉଛନ୍ତି, ଆଲୋକ ଭାଇ ତାଙ୍କୁ ସାହାଯ୍ୟ କରୁଛନ୍ତି, ବିକି ଭାଇ ଆମର ଭାଙ୍ଗୁଛନ୍ତି ଆଉ ରସୁଣକୁ। ଆଉ ତ କାମ ଆମର ଚାଲିଛି, ବହୁତ ଜଲ୍ଦି ଆର ଫଳ ବି ବାହାରିବ। ଆଉ ତୁ ଏତେ ଆସ୍ତେ କାହିଁ ଛଡ଼ଉଛୁ? ହଁ,
ଦୁର୍ବଳ ଅଛି। ଆରେ ନାଇଁ।
ପିଲାଟା ଖାଇନି, ରକ୍ତ ବାନ୍ତି କାଲି କରିଦେଇଛି। ଏ ସରି, ନାକରୁ ତାର ଟିକେ ରକ୍ତ ବାହାରି ଯାଇଛି, ପେଟ ଗରମ କରିକି ହେଇକି। ଆଜି ଖାଇଦେ, ଇଟିଲି ଫିଟିଲି ମଗେଇଦେବା କିରେ?
ହଁ ଭାଇ, ଆରେ କାଲି ଟାଇମ୍ ଟେବୁଲ୍ ରହିଲାନି ତ, ହେଇଗଲା ଟିକେ ପେଟ ଗରମ।
ତ ବର୍ତ୍ତମାନ ଆମର ଚିକେନ୍ ଆସିଯାଇଛି। ଦଶ ଭାଇ ଆମର ଚିକେନ୍ ଖୋଲୁଛନ୍ତି, ଚିକେନ୍ ଧୋଇବେ। କିମା କ'ଣ ଆରବିଆନ୍ ହବ ନା? ଏଇଟା କଷା ପାଇଁ।
ଏଇଥିରେ ଆଉ ଗୋଟେ।
ହଁ, ତ ବର୍ତ୍ତମାନ ଟାଇମ୍ ହେଲାଣି 12:20। ପିଲାମାନେ ସବୁ ରେଡ଼ି ହେଇଗଲେଣି। ଆମର ଏଠି ଟିକେ ଫଟୋ ଫଟୋ ଉଠୁଛନ୍ତି ଭାଇମାନେ। କାଳିଆ ଫଟୋ ଉଠାଉଛି, ଫଟୋ ଉଠାଉଛି। ଆଉ ଭିତରେ ଆମର ସମସ୍ତେ ଆସିଲେଣି, ଦେଖେଇବି କାମ। ଭିଡ଼ିଓ ତ ଆମେ ସବୁ ମିଶିକି ସବୁ ସଜାସଜି କଲୁ, ଭିଡ଼ିଓ କରିପାରିଲୁନି କାରଣ କେହି ନଥିଲେ, ବହୁତ କମ୍ ଜଣ ଥିଲୁ ଡେକୋରେସନ୍ କଲାବେଳେ। ତ ଭିଡ଼ିଓ ଫିଡ଼ିଓ କେହି କରିନୁ, ବାସ୍ ଯାହା ହାଲକା ହାଲକା ଭିଡ଼ିଓ କାବାର ଅଛି ତା ଭିତରେ ମୁଁ ପକେଇଦେବି, ଦେଖିବେ ଆପଣ। କିନ୍ତୁ ଏବେ ତ ଦେଖିପାରିବେ ଏତିକି ଡେକୋରେସନ୍ ଆମର ହେଇଛି। ସେପଟେ ସାଇଡ଼୍ରେ ରୋଷେଇ ହେଉଛି। ଆଉ ଆମ ସାଙ୍ଗମାନେ ସବୁ ପଳେଇ ଆସିଛନ୍ତି, ଆମ ବ୍ୟାଚ୍ ପିଲାମାନେ। ଆହୁରି ବି ଏବେ ଆସ୍ତେ ଆସ୍ତେ ସବୁ ଆସୁଛନ୍ତି। ତାପରେ କେକ୍ ଆସିବ, କେକ୍ କଟା ହେବ, ତାପରେ ଷ୍ଟାର୍ଟର ଫାଟର ଖାଇବା ହେବ, ତାପରେ ଦେଖିବେ ଆପଣ ସବୁ ଆଉ କ'ଣ ମଜାମସ୍ତି ହେବ। ଆଉ ଚାଲ। ତ ଆମର ଡେକୋରେସନ୍ ସରିଛି, ପିଲା ଯାଇଛନ୍ତି। ଆଉ ଆମର ଏପଟେ ରୋଷେଇ ଫୋଷେଇ ଚାଲିଛି। ଆମର ଶୁଭମ ଭାଇ ସ୍ୱାଗ ବୟ। ଆଉ ଏପଟେ ତ ଆମର ଭୋଜି ଫୋଜି ହେଉଛି ଆଉ ରୋଷେଇ ଚାଲିଛି ଆଉ ଘାଣ୍ଟୁଛନ୍ତି ଭାଇମାନେ। ଆଉ ବସନ୍ତି ଭାଇ ଆମର ମାର୍କେଟ ବିଲ୍ଡିଂରେ ସବୁ ଚିହ୍ନିଥିବେ ଆକୁ, ସବୁ ଚିହ୍ନିଥିବେ ତ ଆଉ ପ୍ରାୟ ଦେଖୁଥିବେ ନାଇଁ। ଆଉ ଆଚ୍ଛା, ସେପଟେ ଆମର ମେନ୍ ସାହେବ କାମ କରୁଛନ୍ତି, ବୁଝାବୁଝି ଚାଲିଛି ତାଙ୍କର। ଏ ତମର କ'ଣ ଚାଲିଛି? ବିକି ଖାଲି, ବିକି ଖାଲି।
ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଲାଣି। ପିଲା ଏବେ ଭୟଙ୍କର ରୂପ ନେଇଯାଇଛନ୍ତି। ଏବେ ସବୁ ପୁରା ଭାଙ୍ଗି ରୁଚି ଦେବେ, ଏକାଥରେ ସବୁ ଖାଇବା ପିଇବା କରିଦେବେ। ଆମର ଇଏ ବି ଆସିଯାଇଛି ଆଜି।
ଇଏ ଆସିବନି ଆଉ କେମିତି ହବ କାମ? ତୋ ବ୍ଲଗ ଚାଲିବ, ମୁଁ ସ୍ପେଶାଲି ତୋ ବ୍ଲଗ।
ଆମର ଷ୍ଟାର୍ଟର କ'ଣ କ'ଣ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ସମସ୍ତେ ଭୟଙ୍କର ରୂପ ନେଇଯାନ୍ତି ପୁରା। ଏବେ ଖାଇ ପିଇକି ପୁରା ଭୋଗି ଦେବେ।
ଗୋଟିଏ ପିଲାଟାର କାହାର?
ହଉ ଚାଲ ଦେଖିବା। ଆମର ଆସିଗଲା ଗୁପଚୁପ, ଆମର କଳା ପକୋଡ଼ାକୁ କଳା ବୟ। ଆମର ଆସିଲା ଚାଉମିନ, ତାପରେ କ୍ରିପ୍ସି କର୍ନ। ଆରେ କଣଟା ଚୁରମୁର ଅଛି ନା କୁରକୁର ଅଛି?
ସେତିକି, ସେତିକି, ସେତିକି।
କଣ ବେ, ପଛ ପଟୁ କାଢିଲା ବେଳେ ଆଣିଛୁ ନା କଣ? ଏଇଟା ଆମର ବସିଛନ୍ତି ତିନି ଭାଇ ମାନେ। ଆମ ବ୍ୟାନର ମୁନ୍ନା ଭାଇ, ବିବାହିତ ଲୋକ ଆମର। ଆମର କଣ ଏଇଟା? Old man. ଆମର ଛୋଟ ବଡ଼ ଭାଇ ଭଉଣୀ ସମସ୍ତେ ଅଛନ୍ତି। ସବୁଠୁ ବରିଷ୍ଠ ଭାଇ ଆମର ହେଲା, ସବୁଠୁ ବରିଷ୍ଠ ଭାଇ। ଆଉ ଆଙ୍କଠୁ ବଡ଼ ଜଣ ଅଛି। ଆଉ ଇଏ ଆମ ସାନ ଭାଇ କ୍ୟାମେରାମ୍ୟାନ୍। ଇଏ ଆମର ଭାଇ ପଳେଇ ଆସିଲେ, ବ୍ଲୁ ସାର୍ଟ ବାଲା ଶିବ ଭାଇ। ଆଉ ପଛପଟେ ତ ସବୁ ଜାଣିଛନ୍ତି ଶୁଭ ମାର୍ଟସ। ଆଉ ଆସିଗଲା ଆମର ନାଲି ବୟ, ଲାଲି ନେଳି ବୟ, ଲାଲି ନେଳି ବୟ। ଆମର ଆସିଲା ରାଜୁନା ଆଇସ୍କ୍ରିମ୍ ବୟ। ଆରେ ଦୀପକ ପରିଜା କଣ
ହେଇଯାଇଛି ନା?
ନା ଏବେ ପ୍ଲେଟ୍ ସରିଯିବ, ବଞ୍ଚଉଛନ୍ତି ର। ଗୋଟେ ପ୍ଲେଟ୍ରେ ସବୁ ନେଉଛନ୍ତି। ସରି ସରି।
ଆରେ ସେ ତ ଭିଡ଼ିଓ କରୁନି।
ସିଏ ନିଜେ ଖାଇ। ତୋ ଭଉଣୀ ବାହାଘର ହଉଛି କହ।
ମୋ ଭଉଣୀ ବାହାଘର ନୁହଁ, ମୋ ଭାଇମାନଙ୍କ ବାହାଘର।
ଭାଇମାନଙ୍କର ସମସ୍ତଙ୍କର ଏକା ସାଙ୍ଗରେ ବାହାଘର ହଉଛି।
ଆଜି ଗୋଟେ ଦିନ।
ତୁ ଭୋଜି ଦଉଛୁ? ବେଲଜ୍ଜା।
ମାତ୍ର 30,000 ଟଙ୍କା ଖର୍ଚ୍ଚ ହେଇଛି।
ମାତ୍ର? ତୁ କୋଟିପତି।
30,000 रुपया।
ତୁ କୋଟିପତି ବୋଲି ନୂଆ ଶାଢ଼ୀ ପିନ୍ଧିକି ଆଇଛୁ, ସମସ୍ତେ क्या?
अकेला मैं दिया हूँ। अकेला मैं दिया हूँ।
ନେଲୁ, ଖାଇଲୁ। ଆଉ ଟିକେ ନଉନୁ, ନଉନୁ, ନଉନୁ।
ଖାସ କରି ତୁମ ପାଇଁ, ଖାସ କରି ତୁମ ପାଇଁ।
ନେ, ଏଇଥର ଖାଇଦେବୁ। ଆଉ ନ ଖାଇଲେ କିଏ ଆଉ ଖାଇଦବ?
ବେ, ତୁ ସେଇଠି ଛିଡ଼ା ହେବୁ।
ଏବେ କେତେ ବେ? ଏତିକି ତ ଯିଏ ଜଲ୍ଦି ଆଗ ଦଉନୁ ତୁ ଆହୁରି ଛୋଟା। ରାଗ ଲାଗୁଛି, ଚା ଟିକେ ପିଇଦେ।
ଥରେ ମୁଁ ଶୁଣିଛି ସବୁ ଝିଅ ପିଲା ଯିବ, କିଏ ଖସି ଖାଉ। ଆଉ ଗୁପଚୁପ ବାଲା ଗୁପଚୁପ ଦିଅ, ଗୁପଚୁପ ଛାଡ଼ିକି ଖାଅ।
ଭାଇ, ଗୁପଚୁପ ବାଲା ଗୁପଚୁପ ଦିଅ।
ଭାଇ, ଆସ ଆସ ଆସ, ଗୋଟେ ଗୋଟେ।
ମାଗଣା ଗୁପଚୁପ। ତୁ ଅନଉନୁ, ତତେ କେହି କହିବେନି କିଛି, ତୁ ସୁନ୍ଦର ଦେଖାଯାଉଛୁ। ଆରେ ଶୋଇପଡ଼ ରେ, ଜଲ୍ଦି ଉଠା। ଆରେ ଲିଟୁ, ଯାଉନୁ ତୁ, କହିଛୁ କାହିଁକି? ସେ ଗୋପୀମାନଙ୍କ ମେଳରେ ବଇଛି। ନମା ଦୀପ୍ତି, ଜରି ଜରି। ତାକୁ ମନା ହଉଛି ପାଟି କରନି, ସେ ଜବରଦସ୍ତି ପାଟି। ଆରେ ଗୀତ ବନ୍ଦ କରିଦିଅ, ସେ ବୋଲି ବୋଲି ନାଚିଦବ। ଗୀତ ବନ୍ଦ କରିଦିଅ, ସେ ବୋଲି ବୋଲି ନାଚିଦବ। ନାଚୁନୁ ତୁ, ନାଚ ବଢେଇଲାଣି। ସେ କିଏ ସାଉଣ୍ଡ ବଢେଇ ଦଉଛି, କମେଇ ଦଉଛି?
ଆରେ।
ଦି ଥର ହେଲା, ତିନି ଥର ଦେ। ତାପରେ
ଅଳ୍ପ ଅଳ୍ପ ଦେ।
ଭାଇ, ସେ ଗଳି ପଇଲା ସବୁ ତକ।
ଡଙ୍କି କେଡ଼େ ବଡ଼ ଦେଖୁଛୁ?
ଛୋଟ ଡଙ୍କି ନାହିଁ, ତୁମେ ମତେ ଦି ଚାରି ପଦ ଶୁଣେଇ ଦେ।
ଏ ହାତରେ ଅଜାଡ଼େ। ହଁ।
ଏ ନାଇଁ ରେ, ଖରାପ ହେଇଯିବ।
ଚକଟ ଚିକେନ ଭର୍ତ୍ତା ଖାଇବା ଆଜି।
ଗଲା ଭର୍ତ୍ତା ଖାଇବା।
ଭାଇ, ଏଠି କଥା।
और क्या क्या है?
और चिकन।
ये ବାଢୁଛି କିଏ? ये ଦାତା, ये ଦାତା, ଏ ଦାତା ଇଆଡା ନା।
ତୁ ଅନ୍ନଦାତା।
ଅନ୍ନ ଚିକେନ ଦାତା।
अबे, आलू दी पीस देता नहीं बे, क्या घाट पीस खाली उतने समय से।
ର, ଦାତାକୁ ଟିକେ।
ମୁଁ ବୋଲେ ସମାନ ଆଗେ ମଟନ ଖାଇବେ।
ଆମର ତ ମଟନ ହେଇନି।
ଏ ନହେଲେ ଆଉ କଣ କରିବେ? ମୋର ତ ମନ ଅଛି ଆଉ ମଟନ ଖାଇବି ବୋଲି ଆଉ।
ମନଟା କୋଉଠି ଅଛି, ମଟନ ନା ଆଉ କାହାଠି? ମଟନ ଉପରେ ନା ମଟନ ରେ?
ନଜର ସଦାବେଳେ ଛେଳି ଉପରେ।
ମଟନ ଉପରେ ପୁରା। ମଟନ ଖାଇବାକୁ ମୋର ପୁରା ବହୁତ ଖୁସି।
ଦଶରା ଇଚ୍ଛା ସଦାବେଳେ କଣ କହିଲେ, ଛେଳି ଖାଇବ।
ହଁ, ଛେଳି ନୁହଁ, ମୁଁ ମଟନ ଖାଇବି।
ସେ ଗୋଡ଼ ହଉ, ଲେଗ ପିସ୍ ହଉ।
ମୋର ସବୁ ଚଳିବ, ମୋର କିଛି ଚଳିବ କହିକି ନାହିଁ ଏ। ମୋର
ଚଳିବନି, ସମାନ ଏକା ସବୁ ଚଳିବ।
ସବୁ ଚଳିବ।
ସମାନକୁ ଇଜିକାଲ ଟୁ କହିକି କହିଲୁ।
ସମାନ ଇଜିକାଲ ଟୁ, ମୁଁ ତ ପାଠ ପଢିନି, ଆଉ ସମାନ କେମିତି ଇଜିକାଲ ଟୁ ଦେବି?
ଇଜିକାଲ ଟୁ ଦେଇପାରିବୁନି ନା, ଖାଲି ସମାନ ଦବୁ।
ସମାନ ଏକା ଦେଇଦିବି।
ଆଉ କଣ ଦବୁ? ଆଉ କଣ ଦବୁ?
ଆଉ କଣ?
ଖାଲି ସମାନ।
ଗୀତ କଣ ଗାଇବେ?
ଟିକେ ଗାଇଲୁ।
ମୁଁ ଯଦି ଗୀତ ଗାଇବି, ଲୋକ ହସିବ। ମୁଁ ଗୀତ ଗାଇ ଜାଣିନି, ଡ୍ୟାନ୍ସ କରିଦିବେ।
କଲୁ।
କିନ୍ତୁ ଗୀତ ଲାଗିବା ଦରକାର ନା। ରିବା ରିବା ହେଲେ ଗୋଟେ ଡ୍ୟାନ୍ସଟା ହବ, ସେ ଗୋଡ଼ଟା ଉଠିବ। ବୋଲେ ତମେ ଗୀତ ଲଗେଇଲେ ସିନା ମୁଁ ଡ୍ୟାନ୍ସ କରିବି।
ତୁ ସେମିତି ଆମର ମନେ ମନେ ଭାବେ ଗୋଟେ ଗୀତ।
ଗୀତ ତୁ ନା।
ହଁ।
ଦଶର ଗୀତ ଗା।
ଗୁଆ ଘିଅ ଏ ସମାନେ।
ମାଧବ ରେଡ୍ଡି, ମାଧବ ରେଡ୍ଡି।
ମାଧବ ରେଡ୍ଡି ଏଠି ବାପା କୁଆଡେ ଆଇଲା? ଆରେ ବାପା କୁଆଡେ ଆଇଲା?
ମାଧବ ରେଡ୍ଡି।
ଆରେ ବାପା କୁଆଡେ ଆଇଲା? ଏଟା ସମାନ
ସେଠି ନା।
ନା ନା, ସେ କଣ କହିଲା ଦଶରା ବାପା ମାଧବ ରେଡ୍ଡି।
ଆରେ ବାପା ନା ମାଧବ ଶିବା ରେଡ୍ଡି।
ଶିବା ରେଡ୍ଡି। ଆରେ ତୋର ମାଧବ ସେଟ୍ଟି।
ନାଇଁ, ଶିବା ରେଡ୍ଡି।
ଶିବା ରେଡ୍ଡି କଣ କିରେ? କଣ ଫିଲ୍ମ ଭାବିଦେଲୁ କିରେ?
ଏଇ, ତୁ ବସିକି ଖାବେ, ଉଠି ପଇଲା ଏକାଥରକେ।
ଆଣିଲେ ଛିଡା ହେଲେ ଉଡ଼ିଯିବ ବ୍ରହ୍ମପୁର।
ନାଇଁ ଏ, ଆମ ଗଞ୍ଜାମ ଟୋକା ଧୋକା ଦେଇବୁନୁ।
ଏ ସାଲା କପି କରୁଛି।
କଣ ଭଲ ପାଉଛି ଆମକୁ?
ସରି ଶକ୍ତିମାନ, ସେ ଶକ୍ତିମାନ ଭଳିଆ ହେଇଛି ତ କହିଲେ ସରି ଶକ୍ତି।
ଆମର ସମାନ ଆଗା ଗଞ୍ଜାମ ଟୋକା।
ସମାନ କଣ ରେ?
ସମାନ ଆଗା।
କଣ ସମାନ?
ସମାନ ଦେଇ।
ସିଏ ଖାଲି ସମାନ ଦଉଛି।
ସମାନ ଆଗା।
ସମାନ କଣ କିରେ?
ଆମର ସବୁ କଥାର ସମାନ ଆଗା।
ମୁହଁକୁ ମୁହଁକୁ।
ନାଇଁ, ଆମେ ଦିହକୁ ଦିହକୁ ସମାନ।
ଦେଲା ଦେଲା।
ଆମେ ଦିହକୁ ଦିହକୁ ଭୋଟ ଦେଇଦେବୁ ପୁରା। ଆମର ହଉଛି
ତୋ ଦେହକୁ ମାନୁଛି।
ସମାନ ଗଞ୍ଜେଇ।
ଗଞ୍ଜାମ, ଗଞ୍ଜାମ।
ଗଞ୍ଜେଇ, ଗଞ୍ଜେଇ, ଗଞ୍ଜେଇ।
ଗଞ୍ଜାମ।
ଗଞ୍ଜେଇ।
ସେ ବଡ ବାଗରେ କହୁଛି ଗଞ୍ଜାମ।
ଆସ୍କା ନାଇଁ ରେ। ଆରେ କପାଲି ଗଞ୍ଜାମ ସେଇଟା ବି ଆସ୍କା ବି ଯାଉଛି ରେ ବ୍ରହ୍ମପୁରରେ।
ହଳଦୀ ବଡ କିଛି ନୁହେଁ।
ଆରେ ନାଇଁ ରେ, ଆମର ବୋଲେ ବ୍ରହ୍ମପୁର ଇଚ୍ଛାପୁର, ଇଚ୍ଛାପୁର ନୁହଁ କି ରେ?
କେମିତି ଯିବ? ସମାନ ଯିବଟି?
ନାଇଁ ରେ, ଏଇଠୁ ଯିବ, ଏଇଠୁ ଯିବ।
ମାଧବ ଶିବା ରେଡ୍ଡି। ए, शिवा रेड्डी।
ଖୋର୍ଦ୍ଧା ପରେ।
शिवा रेड्डी, वो खा रहे हैं, आप जाओ बाद में।
ହଁ ରେ।